ଫୋନି ବାତ୍ୟାର 9 ଦିନ ପରେ ମଧ୍ୟ ସମଗ୍ର ରାଜଧାନୀରେ ସ୍ୱାଭାବିକ ହୋଇପାରିଲାନି ବିଦ୍ୟୁତ ସେବା। ସେପଟେ ଏତେ ପ୍ରଶ୍ନ ହେଇଗଲା, ସେତେ ପ୍ରଶ୍ନ ହେଇଗଲା ବୋଲି ପ୍ରତିଦିନ କହୁଛନ୍ତି ବିଭାଗୀୟ ଅଧିକାରୀ, କିନ୍ତୁ ପ୍ରକୃତ କଥା ପ୍ରତିଶ୍ରୁତିଠାରୁ ଢେର ଫରକ। ତେଣୁ ଶେଷରେ ଅନ୍ଧାର ରାତି ତଥା ଅସହ୍ୟ ଗୁଳୁଗୁଳିରୁ ମୁକ୍ତି ପାଇବା ପାଇଁ ନିଜ କାମକୁ ନିଜେ କରିବା ନ୍ୟାୟରେ ଏକାଠି ହୋଇ ବିଦ୍ୟୁତ ଖୁଣ୍ଟ ମରାମତି କାର୍ଯ୍ୟ କରିଛନ୍ତି ଭୁବନେଶ୍ୱର ଉପକଣ୍ଠ ଇଞ୍ଜଣା ଗ୍ରାମବାସୀ। ମରାମତି ବେଳେ ଇଞ୍ଜଣା ଗ୍ରାମବାସୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଚାଲନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ବାତ୍ୟା ଫୋନି ଉଜାଡ଼ି ଦେଇଛି ସବୁକିଛି, ପ୍ରଭାବିତ ହୋଇଛି ଜନଜୀବନ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ଇଞ୍ଜଣା ଗ୍ରାମରେ। ଏଠି ରହିଛି ସ୍ଥିତି ସଙ୍ଗୀନ ରହିଛି ଏବଂ ଆମେ ଦେଖୁଛୁ କିଛି ଲୋକ ଏଠି ବିଦ୍ୟୁତ ଖୁଣ୍ଟକୁ ମରାମତି କରୁଛନ୍ତି। ଇଏ କୌଣସି ବିଦ୍ୟୁତ କର୍ମଚାରୀ ନୁହନ୍ତି, ଇଏ ହେଉଛନ୍ତି ଇଞ୍ଜଣା ଗ୍ରାମବାସୀ। କ'ଣ ପାଇଁ ଏଠି ବିଦ୍ୟୁତ ଖୁଣ୍ଟ ମରାମତି କାର୍ଯ୍ୟ ଚାଲିଛି, ଆସନ୍ତୁ ସିଧାସଳଖ ଆଲୋଚନା କରିବା ଏଠି ଗ୍ରାମବାସୀଙ୍କ ସହିତ। କ'ଣ କହିବେ, ବିଦ୍ୟୁତ ବିଭାଗର କର୍ମଚାରୀ ଆସୁନାହାନ୍ତି, ଆପଣମାନେ ଏଠି ଖୁଣ୍ଟ ମରାମତି କାର୍ଯ୍ୟ କରୁଛନ୍ତି, କ'ଣ ରହିଛି?
ଆଜ୍ଞା, ଏଠି ଆମର ବହୁତ ଦିନ ହେଲାଣି ପଡ଼ିଲାଣି ବାତ୍ୟା ବେଳଠୁ, କୌଣସି ବିଦ୍ୟୁତ କର୍ମଚାରୀ ଏଠି ପହଞ୍ଚି ନାହାନ୍ତି। ଏଠି ଆମର ଦେଖନ୍ତୁ ଟ୍ରାନ୍ସଫର୍ମର ପଡ଼ିକି ପଡ଼ୁଛି, ବହୁତ ଗୁଡ଼ିଏ ଖୁଣ୍ଟ ମଧ୍ୟ ପଡ଼ିକି ଅଛି। କୌଣସି ବିଦ୍ୟୁତ କର୍ମଚାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଯାଇଥିଲୁ ଖୁଣ୍ଟ ପାଇଁ, କୌଣସି ଇକ୍ୱିପମେଣ୍ଟ ଆମକୁ ମିଳୁନାହିଁ, ସାହାଯ୍ୟ ବି କୌଣସି ପ୍ରକାର ମିଳୁନାହିଁ। ଆମ ଗ୍ରାମବାସୀମାନେ ଏକତ୍ରିତ ହେଇକି ଆମେ 2 ଦିନ ହେବ ଖୁଣ୍ଟ ସହିତ ଏସବୁ କାମ ମାନେ ଏକା କରୁଛୁ, ଆମମାନେ ଗ୍ରାମବାସୀ ଏକାଠି ହେଇକି।
ନିଶ୍ଚିତ ଭାବରେ ଗ୍ରାମବାସୀମାନେ ଏକାଠି ହେଇକି ବିଦ୍ୟୁତ ଖୁଣ୍ଟକୁ ମରାମତି କରୁଛନ୍ତି, କିନ୍ତୁ ଏଠି ବିଦ୍ୟୁତ ବିଭାଗର କର୍ମଚାରୀଙ୍କର ଦର୍ଶନ ମିଳୁନି। କ'ଣ କହିବେ, କିଭଳି ଭାବରେ କାର୍ଯ୍ୟ ଚାଲିଛି? ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ବିନା ଉପସ୍ଥିତିରେ କିଭଳି ଭାବରେ କାର୍ଯ୍ୟ ଚାଲିଛି?
ଆଜ୍ଞା, ଏ ଗୋଟେ ଦୁଃଖଦ ବିଷୟ, ଆମର ରାଜଧାନୀ ଉପକଣ୍ଠରେ ଗ୍ରାମଟି, କିନ୍ତୁ ଦୁଃଖର କଥା ହେଉଛି ଏପର୍ଯ୍ୟନ୍ତ କୌଣସି ଇଲେକ୍ଟ୍ରିକ୍ କର୍ମଚାରୀ କି SDO କେହି ବି ଦେଖା ନାହାନ୍ତି। ମୂଳତଃ କଥା, ଆମେ ଗ୍ରାମବାସୀମାନେ ସମସ୍ତେ ଯୁବପିଢ଼ି ଏକାଠି ହେଇଛୁ, ଘର ଘରଠୁ ପଇସା କଲେକ୍ସନ୍ କରି ଆମେ ଖୁଣ୍ଟ ଏଇ ଯେଉଁ କାମମାନେ ଲୋକମାନେ କାମ କରୁଛନ୍ତି ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରୁଛୁ, ନିଜେ ହିଁ କାମ କରିବାକୁ ପଡ଼ୁଛି। ଏଠି ବିଦ୍ୟୁତ କର୍ମଚାରୀଠୁ ଆରମ୍ଭ କରି କୌଣସି ଲୋକଙ୍କର ଏଠି ଦେଖା ନାହିଁ, ଏଇଟା ଯାହାକି ଗୋଟେ ଦୁଃଖର ବିଷୟ।
ଯଦି ଏହାର ପ୍ରକୃତରେ ଇଏ ନ କରାଯାଏ, ତାହେଲେ ଆମେ ଜୋରଦାର ଏଠି ଆନ୍ଦୋଳନ କରିବୁ। ଗ୍ରାମବାସୀ ତରଫରୁ, 5 ପଞ୍ଚାୟତ ତରଫରୁ ରାସ୍ତା ରୋକ କରିବୁ। ଆମ ପାଖରେ ରେଳ ଲାଇନ୍ ଅଛି, ମେନ୍ ରାସ୍ତା ଅଛି, ସମସ୍ତ ରାସ୍ତା ରୋକ କରି ଏଠି ସମସ୍ତ କାର୍ଯ୍ୟକ୍ରମ ଅଚଳ କରିବୁ।
ଆମେ ଅପେକ୍ଷା କରୁଛୁ କେଉଁଦିନ ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି ଆଉ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଉଛନ୍ତି। ସାଧାରଣତଃ ଏବେ ଯେଉଁ ଇଲେକ୍ସନ୍ ଗଲା, ଇଲେକ୍ସନ୍ରେ ବୋଧେ ତ ଆମେ ଗ୍ରାମାଞ୍ଚଳ ଅଧିକା ଭୋଟ ଦେଇଛୁ ସେ ସରକାର ଗଢ଼ିବାକୁ, ସହରାଞ୍ଚଳ ଦେଇନାହାନ୍ତି। ସହରାଞ୍ଚଳ 20% ଦେଇଛନ୍ତି, 28%, କିନ୍ତୁ ସହରାଞ୍ଚଳ ଲାଇନ୍ ଚଳିଲାଣି, କିନ୍ତୁ ଗ୍ରାମାଞ୍ଚଳକୁ ସେମାନେ ଅନଉନାହାନ୍ତି। ଏଇଟା ବହୁତ ଦୁଃଖ ଲାଗୁଛି।
କ'ଣ ରହିଛି କାର୍ଯ୍ୟ ଯେ ଗାଁକୁ କେବେ ବିଦ୍ୟୁତ ଆସିବ, କିଭଳି ଭାବରେ ପରିସ୍ଥିତିରେ ଆପଣ ଚଳୁଛନ୍ତି, କ'ଣ ରହିଛି?
ଆଜ୍ଞା ଶୁଣନ୍ତୁ, ଇଏ 3 ତାରିଖରୁ ଆସିକି 12 ତାରିଖ ହେଇଗଲା, କିନ୍ତୁ SDO ନାହାନ୍ତି, JE ନାହାନ୍ତି, BDO ନାହାନ୍ତି। କଳାରାଙ୍ଗ ଏପଟେ ଇଞ୍ଜଣା ଏରିଆ ଆମର 5 ପଞ୍ଚାୟତ ଭିତରେ କ'ଣ କାମ ହେଉଛି ଆମେ ବି ଜାଣିପାରୁନୁ। ଏପର୍ଯ୍ୟନ୍ତ ବି ସେ ଆସିନାହାନ୍ତି ଟୋଟାଲେ। ହେଲା, ଆମ ପିଲା ନିଜେ ପଇସା ଖର୍ଚ୍ଚ କରି ନିଜେ ଲାଗି ନିଜେ ବି ଇଏ କରି କାମ କରୁଛନ୍ତି ସବୁ।
ନିଶ୍ଚିତ ଭାବରେ ଏକାଠି ମିଳିମିଶି କାର୍ଯ୍ୟ କରୁଛନ୍ତି, ନିଜ କାମ ନିଜେ କରିବା ପାଇଁ ଯାହା ଚେଷ୍ଟା କରୁଛନ୍ତି। କ'ଣ କହିବେ, ମରାମତି କାର୍ଯ୍ୟ ଚାଲିଛି ବର୍ତ୍ତମାନ ବିଦ୍ୟୁତ ଖୁଣ୍ଟର?
ଆଜ୍ଞା, ଆଜିକି 8-10 ଦିନ ହେଲାଣି ଆମର ଲାଇନ୍ କଟିଗଲାଣି, ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବାଲା କେହି ନାହାନ୍ତି। ଏବେ ଇଞ୍ଜଣା ଗ୍ରାମବାସୀ, କଳାରାଙ୍ଗ ଗ୍ରାମବାସୀ ଯାଇଥାଇକି ମିଶିକିରି ଯାଇଥାଇ କାମ କରୁଛୁ, ଆଉ ଯାହା ହେବ ଆଉ କ'ଣ କରିବା।
ଆଉ କ'ଣ କହିବେ ଭାଇ, ରେଞ୍ଚି ଚାଲିଛି, ହାତରେ କରତ ଅଛି, କ'ଣ କହିବେ, କିଭଳି ଭାବରେ କାର୍ଯ୍ୟ ଚାଲିଛି?
ଭାଇ ଦେଖନ୍ତୁ, ରେଞ୍ଚି ଚାଲିଛି, ଏପର୍ଯ୍ୟନ୍ତ କୌଣସି ବିଦ୍ୟୁତ ବିଭାଗରେ କୌଣସି ଲୋକର ଦେଖା ନାହିଁ। ଆମେ ଯାହାକି କଷ୍ଟ କରୁଛୁ ଆଜ୍ଞା, ପିଲା ଛୁଆ ଯାହା ମଲେଣି ଘରେ, ଆମେ ସେଇଟା ଜାଣୁଛୁ ଭାଇ। ଆମେ ଖୁଣ୍ଟ ଡେରିକି ଖୁଣ୍ଟ ପୋତିକି ଖୁଣ୍ଟ ଟେକିକି ଆଣିଲୁ, ଖୁଣ୍ଟ ପୋତିବୁ, ତାପରେ ଯାହା ହେବ ଇଲେକ୍ଟ୍ରିକ୍ ବିଦ୍ୟୁତ ଲାଇନ୍ ଦେବେ ଦେବେ, ନହେଲେ ନାହିଁ ତାଙ୍କ ଦୟାରୁ ବଞ୍ଚିଛୁ, ଆମେ କ'ଣ କରିବୁ।
ଏପଟେ ବାତ୍ୟାର ତାଣ୍ଡବ ଲୀଳା, ସେପଟେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କର ଉଦାସୀନତା ଫଳରେ ଉତ୍କ୍ଷିପ୍ତ ହୋଇଛନ୍ତି ଇଞ୍ଜଣାବାସୀ। ତେଣୁ ନିଜ କାମ ନିଜେ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆଶା କରିବା ଏକତା ହିଁ ବଳରେ ଏକ ନିଶ୍ଚକ ଉଦାହରଣ ସାଜିଛନ୍ତି ଇଞ୍ଜିନପୁର ଗ୍ରାମବାସୀ। ଭୁବନେଶ୍ୱର ଉପକଣ୍ଠ ଇଞ୍ଜଣାରୁ କ୍ୟାମ୍ପ ପର୍ସନ ରବୀନ୍ଦ୍ରଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।